ଆନ୍ତର୍ଜାତିକ ବଜ୍ରପାତ ସୁରକ୍ଷା ସପ୍ତାହ ପାଳିତ। ଆନ୍ତର୍ଜାତିକ ବଜ୍ରପାତ ସୁରକ୍ଷା ସପ୍ତାହ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରଚାର ସଚେତନତା ସମ୍ପର୍କିତ କାର୍ଯ୍ୟକ୍ରମ ହୋଇଥିଲା। ଇନଡୋର ସ୍କୁଲ କୁଇଜ୍, ଚିତ୍ରାଙ୍କନ, ବକ୍ତୃତା ଏବଂ ଅନେକ ସଚେତନତା ବଜ୍ରପାତ ସୁରକ୍ଷା ଶୀର୍ଷକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ରୁଷା ଆଉଟରିଚ୍ ତରଫରୁ ସଚେତନତା ସଙ୍ଗୀତ ଓ ଭିଡିଓ ମାଧ୍ୟମରେ ସଫଳତାର ସହିତ ଆୟୋଜନ ଓ ପ୍ରସ୍ତୁତ କରାଯାଇଥିଲା, ଯାହା ସଚେତନତା ପଦକ୍ଷେପ ଆହୁରି ସ୍ପଷ୍ଟ ଓ ପ୍ରଭାବଶାଳୀ ହୋଇପାରିଥିଲା। ଏହାକୁ ସଂଯୋଜନା ମିସ୍ ଅନନ୍ୟା ପଟ୍ଟନାୟକ ଏବଂ ଅନ୍ୟ କର୍ମକର୍ତ୍ତା ସବୁ ସହଯୋଗ କରିଥିଲେ। ଡକ୍ଟର ଅବିଦ ଅଲି ଖାନ, ନିର୍ଦ୍ଦେଶକ, ୟୁସିଇଏଚ୍, ଏହି ପ୍ରୋଗ୍ରାମକୁ ପରିଚାଳନା କରି ପ୍ରଫେସର ସବିତା ଆଚାର୍ଯ୍ୟ, କୁଳପତି, ଉତ୍କଳ ବିଶ୍ୱବିଦ୍ୟାଳୟ, doctor Durgashankar Patnaik, chairman, PG council, doctor Abhay Kumar Nayak, ଉପକୁଳପତି, ଶ୍ରୀ ଗୌତମ ପ୍ରଧାନ, ସିଏସ୍ଏଫ୍ଓ, ପ୍ରଫେସର ପ୍ରବୋଧ କୁମାର ହୋତା, ବାଣିଜ୍ୟ ବିଭାଗ ମୁଖ୍ୟ ସମସ୍ତଙ୍କୁ ସ୍ୱାଗତ କରି ତାଙ୍କର ବକ୍ତବ୍ୟ ରଖିବାକୁ ଅନୁରୋଧ କରିଥିଲେ। ଏହି ମୁହୂର୍ତ୍ତରେ ସମ୍ମାନୀୟ କୁଳପତି ପ୍ରଫେସର ଆଚାର୍ଯ୍ୟ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ବୃନ୍ଦ ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା ସହ ପ୍ରତ୍ୟେକ ବର୍ଷ କିଭଳି ବଜ୍ରପାତ ଯୋଗୁଁ ମୃତ ଖବର ଆସେ, ସେ ସଚେତନତା ଅଭାବରୁ ବିଶେଷ କରି ଯେଉଁମାନେ ବାହାରେ କାମଧାମ କରନ୍ତି, ବିଦ୍ୟାଳୟ ପରିସରରେ ଖେଳ ପଡ଼ିଆ, ବିଲବାଡ଼ି, କ୍ଷେତ, ସେମାନେ ପ୍ରତିଷେଧମୂଳକ ପଦକ୍ଷେପ ନେବା ନିତାନ୍ତ ଜରୁରୀ ବୋଲି କହିଥିଲେ। ପ୍ରାକୃତିକ ବିପର୍ଯ୍ୟୟକୁ ଅଟକାଇବା ମନୁଷ୍ୟ ପାଇଁ ସମ୍ଭବ ନଥିଲେ ମଧ୍ୟ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରି ଏଥିରୁ ନିଶ୍ଚିତ ଭାବେ ରକ୍ଷା ପାଇପାରିବେ ବୋଲି ସେ ମତ ରଖିଥିଲେ। ସେ ଆହୁରି ମଧ୍ୟ ଏଠି ଉପସ୍ଥିତ ଛାତ୍ରଛାତ୍ରୀ ବୃନ୍ଦ ପାଞ୍ଚ ଜଣଙ୍କୁ ଏହି ସଚେତନତା ବିଷୟରେ ଅନ୍ୟମାନଙ୍କୁ ପତ୍ରିକା, ସଙ୍ଗୀତ, ମେସେଜ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇ ପାରିବା ବୋଲି ଅନୁରୋଧ କରିଥିଲେ। 6 ବର୍ଷ ଭିତରେ ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଆସାମ, ନର୍ଥ ଇଷ୍ଟ ଅଧିକ ବଜ୍ରପାତ ଅଞ୍ଚଳ ଭାବେ ଘୋଷିତ କରାଯାଇଛି ବୋଲି ଡକ୍ଟର ହାବିବୁର ରହମାନ ବିଶ୍ୱାସ, ପାଣିପାଗ ବିଭାଗ ମୁଖ୍ୟ, ତାଙ୍କ ବକ୍ତବ୍ୟରେ ଜଣାଇଥିଲେ। ବ୍ୟସ୍ତବହୁଳ ଶିକ୍ଷାବର୍ଷ କାର୍ଯ୍ୟସୂଚୀ ସତ୍ତ୍ୱେ ଡକ୍ଟର ହାବିବୁର ପ୍ରଫେସର ଆଚାର୍ଯ୍ୟ କୁଳପତିଙ୍କୁ ଏବଂ ରୁଷା ଆଉଟରିଚ୍ର ସମସ୍ତ କର୍ମକର୍ତ୍ତା, ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ କର୍ମକର୍ତ୍ତାମାନଙ୍କ ପ୍ରୟାସକୁ ଖୁବ୍ ପ୍ରଶଂସା କରି ଧନ୍ୟବାଦ ଦେଇଥିଲେ। ବଜ୍ରପାତ ପୂର୍ବରୁ ଆଗୁଆ ସୂଚନା ପାଇ ସିଙ୍ଗାପୁର ବୈଜ୍ଞାନିକ ଦ୍ୱାରା ବିକଶିତ କରାଯାଇଥିବା ଟେକ୍ନୋଲୋଜି ତାହା ଅତିଶୀଘ୍ର ଭାରତ ମଧ୍ୟରେ ବ୍ୟବହାର କରି ଏହି ବଜ୍ରପାତରୁ ରକ୍ଷା ପାଇପାରିବେ ବୋଲି ଡକ୍ଟର ଆଶୁତୋଷ ରଥ, ବୈଜ୍ଞାନିକ, ସିଏସ୍ଆଇଆର୍ ଆଇଏମ୍ଏମ୍ଟି, ଭୁବନେଶ୍ୱର ଜଣାଇଥିବା ବେଳେ ଡକ୍ଟର ଦୁର୍ଗାଶଙ୍କର ପଟ୍ଟନାୟକ କହିଥିଲେ, ଆମେ ଘରେ କେବଳ 200 ଭୋଲ୍ଟ ବ୍ୟବହାର କରୁ, କିନ୍ତୁ ବଜ୍ରପାତର ଭୋଲ୍ଟ 3 ମିଲିୟନ ଏବଂ ଏହା ଅତି ଦ୍ରୁତ ଗତି ମାଧ୍ୟମରେ ଧନଜୀବନ ନଷ୍ଟ କରିଥାଏ। ରୁଷା ଆଉଟରିଚ୍ ଦ୍ୱାରା ଏଭଳି ଅନେକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରଫେସର ପ୍ରବୋଧ କୁମାର ହୋତା କହିଥିବା ବେଳେ ମିସ୍ ଅନନ୍ୟା ଅତିଥିମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇ ସଭାଟିକୁ ସଫଳ ମଣ୍ଡିତ କରିଥିଲେ। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।